ଦିନ ଥିଲା ଗୁରୁବାର, ତାରିଖ ଥିଲା 14 ଫେବୃଆରୀ 2019। ସାରା ଦେଶ ପ୍ରେମ ଦିବସକୁ ପାଳନ କରୁଥିବା ବେଳେ ହଠାତ୍ ଦ୍ୱିପହର 3ଟା 30ରେ ଆସିଲା ହୃଦୟ ବିଦାରକ ଖବର। ଜାମ୍ମୁ ଶ୍ରୀନଗର ରାଷ୍ଟ୍ରୀୟ ରାଜମାର୍ଗ ଦେଇ 2500 ଯବାନଙ୍କୁ ନେଇ 78ଟି ବସ୍ ଯାଉଥିଲା। ସାମାନ୍ୟ ଦିନ ଭଳି ଯବାନମାନେ ମେରେ ଦେଶ କି ଧରତୀ ଗୀତ ଗାଇ ଗାଇ ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ଉକ୍ତ ଦିନ ସଡ଼କ ମଧ୍ୟ ଶାନ୍ତ ଥିଲା। ସିଆର୍ପିଏଫ୍ ଯବାନ ଗାଡ଼ି ରାସ୍ତାର ଆରପଟରୁ ଆସୁଥିବା ଗୋଟିଏ କାର୍ ଗାଡ଼ିକୁ ଧକ୍କା ଦେଇଥିଲା। କେହି କିଛି ବୁଝିବା ପୂର୍ବରୁ ଏତେ ଜୋରରେ ବିସ୍ଫୋଟକ ହେଲା ଯେ ଏଥିରେ ସାରା ଦେଶର ଛାତି ଥରି ଉଠିଲା। ବୋଧହୁଏ ସେହିଦିନଠାରୁ ଫେବୃଆରୀ 14କୁ ପ୍ରେମ ଦିବସ ନୁହେଁ, କଳା ଦିବସ ରୂପେ ଭାରତ ପାଳନ କଲା। କାଳରୂପକ କାର୍ଟି ଯବାନଙ୍କ ଗୋଟିଏ ଗାଡ଼ିକୁ ଏଭଳି ଭାବେ ଧକ୍କା ଦେଲା ଯେ ବସ୍ର ପାର୍ଟସ ବି ଖଣ୍ଡ ବିଖଣ୍ଡିତ ହୋଇଗଲା। ଆଖି ପିଛୁଳାକେ ଆଖି ବୁଜିଦେଲେ ଭାରତ ମାତାର 40 ବୀର ସନ୍ତାନ। ବିସ୍ଫୋଟକ ଏଭଳି ଭୟଙ୍କର ଥିଲା ଯେ ଯବାନଙ୍କ ଶରୀର ଖୋଜିବା ବି ଅସମ୍ଭବ ହୋଇପଡ଼ିଥିଲା। ସାଥୀ ଯବାନମାନେ କ'ଣ ହେଲା ବୋଲି ଦେଖିବା କ୍ଷଣି ହିଁ ଆତଙ୍କବାଦୀମାନଙ୍କ ଗୁଳି ବର୍ଷଣ ଆରମ୍ଭ ହୋଇଗଲା। ଯବାନଙ୍କ କାଉଣ୍ଟର ଆଟାକରେ ଆତଙ୍କବାଦୀମାନେ ସେଠାରୁ ଚାଲି ଯାଇଥିଲେ। ଧମାକା ଏତେ ଅଧିକ ଥିଲା ଯେ ଉକ୍ତ ସ୍ଥାନ କିଛି ସମୟ ପାଇଁ ଧୂଆଁମୟ ହୋଇଗଲା। ଧୂଆଁ ହଟିଲା ପରେ ସେଠାକାର ଦୃଶ୍ୟ ଏତେ ଭୟାବହ ଥିଲା ଯେ ସମ୍ପୂର୍ଣ୍ଣ ଦେଶବାସୀଙ୍କ ଆଖିରେ ପୁଲୱାମା ଆକ୍ରମଣର ପ୍ରଭାବ ଦେଖିବାକୁ ମିଳିଲା। ରାଷ୍ଟ୍ରୀୟ ରାଜମାର୍ଗରେ ଶହୀଦ ଯବାନଙ୍କ ଶରୀରର ଅଙ୍ଗ ଏପଟ ସେପଟ ହୋଇ ପଡ଼ିଥିଲା। ଚାରିଆଡ଼େ ରକ୍ତ ମାଂସର ଟୁକୁଡ଼ା ଦେଖିବାକୁ ମିଳିଥିଲା। ଯବାନ ନିଜ ସାଥୀଙ୍କୁ ପାଗଳଙ୍କ ଭଳି ଖୋଜିବାକୁ ଲାଗିଲେ। 40 ବୀରଙ୍କ ଶହୀଦ ହେବାର ଖବର ଟେଲିଭିଜନ ପରଦାରେ ବାଜି ଉଠିଲା। ଅନେକ ଯବାନ ଗୁରୁତର ଅବସ୍ଥାରେ ଛଟପଟ ହେଉଥିଲେ। ସେନା ପକ୍ଷରୁ ଗୁରୁତର ଯବାନଙ୍କୁ ତୁରନ୍ତ ହସ୍ପିଟାଲ ନିଆଗଲା। ଆତ୍ମଘାତୀ ଆତଙ୍କୀ ଆଦିଲ ଅହମ୍ମଦ ଡାର ଏହି ଆକ୍ରମଣ କରିଥିବାର ସୂଚନା ମିଳିଥିଲା। ସେ ବିସ୍ଫୋଟକ ଭରା କାର୍ ଚଳାଇ ଆସି ଏଭଳି କାଣ୍ଡ ଭିଆଇଥିଲା। ଘଟଣା ପରେ ଶୋକର ସାଗରରେ ନା କେବଳ ଶହୀଦଙ୍କ ପରିବାର, ସମ୍ପୂର୍ଣ୍ଣ ଦେଶ କାନ୍ଦି ଉଠିଥିଲା। ପାକିସ୍ତାନୀ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଏହି ଆକ୍ରମଣ କରିଥିବା କଥା ସ୍ୱୀକାର କରିଥିଲା। ଏହି ଘଟଣା ଦେଶର ହୃଦୟକୁ ଏଭଳି ଭାବେ ଦୋହଲାଇ ଦେଇଥିଲା ଯେ ସମସ୍ତଙ୍କ ଆଖିରେ ପ୍ରତିଶୋଧର ବହ୍ନି ଦେଖିବାକୁ ମିଳିଥିଲା। ଟିଭି, ସୋସିଆଲ ମିଡିଆଠାରୁ ଆରମ୍ଭ କରି ସରକାର ମଧ୍ୟ ଏହାର ପାଲଟା ଜବାବ ଦେବାକୁ ଅଣ୍ଟା ଭିଡ଼ିଥିଲେ। ଭାରତୀୟ ସେନା ପୁଲୱାମା ଆକ୍ରମଣର ଠିକ୍ 12 ଦିନ ପରେ ଆତଙ୍କୀଙ୍କ ଉପରେ ଆକ୍ରମଣ କରିଥିଲା। ଫେବୃଆରୀ 26 ତାରିଖରେ ଭାରତୀୟ ବାୟୁସେନା ପାକ୍ ସ୍ଥିତ ବାଲାକୋଟର ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣରେ ବାୟୁସେନାର ବୋମା ବର୍ଷାରେ ଆତଙ୍କୀ କ୍ୟାମ୍ପ ଧ୍ୱଂସ ବିଧ୍ୱସ୍ତ ହେବା ସହ 300 ଆତଙ୍କୀ ପୋକମାଛି ପରି ମରିଥିଲେ। ବୀରଙ୍କ ବଳିଦାନର 12 ଦିନ ପରେ ହିଁ ଆକ୍ସନରେ ଆସିଥିଲେ ସରକାର। Bureau report, DTV Odia.